Hi friends, welcome back to my YouTube channel. ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ଜିନିଷ ଦେଖୁଛି। ଏପଟର ପୂଜା ବିଧି କେମିତି କି କ'ଣ, ମାନେ ଏବେ ରୁମ୍ ପାଖ ଦେଇକି ଯାଉଛି, ତ ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ ତ, ଏପଟର ସେମାନେ ଆଜି ହେଉଛି ଆମର ଦୁର୍ଗା ପୂଜାର, ଆମର ଓଡ଼ିଶାରେ ହେଉଛି ନବମୀ, କିନ୍ତୁ ଏପଟେ ସେମାନେ ଅଷ୍ଟମୀ ପୂଜାଟା ଆଜି ମାନୁଛନ୍ତି। ବଡ଼ ପୂଜା ତାଙ୍କର। ଆମର ଯେଉଁଦିନ ନବମୀ, ତାଙ୍କର ହେଉଛି ଅଷ୍ଟମୀ। ତ ଆମ ରୁମ୍ ପାଖ ଦେଇକି ଯାଉଛନ୍ତି। ଏ ଦେଖନ୍ତୁ, ମା ଦୁର୍ଗାଙ୍କର ମୂର୍ତ୍ତିକୁ ସେମାନେ ବହିଛନ୍ତି ଆଉ କିଛି ଲୋକ ଭକ୍ତଗଣ ସବୁ ଚାଲିଛନ୍ତି। ତ ସାଙ୍ଗମାନେ ଦେଖୁଥିଲେ, ଇଏ ହେଉଛି ଆମ ତାଙ୍କର ମାନେ ଆମର ଏପଟେ ଦୁର୍ଗା ପୂଜା ଏମିତି ପୂଜା କରନ୍ତି। ତାଙ୍କର ବୋଧେ ଦିନବେଳେ ପୂଜା କରିଥାନ୍ତି କି କ'ଣ, ତାପରେ ସନ୍ଧ୍ୟାବେଳେ କ'ଣ କରନ୍ତି, ଏମିତି ବାଜା ବାଜଣା ସବୁ ସହିତ ମୂର୍ତ୍ତିକୁ ଗାଁ ବୁଲାନ୍ତି। ତ ମୂର୍ତ୍ତି ବୁଲେଇବା ସମୟରେ ଯିଏ ପ୍ରସାଦ ମାନେ ଭୋଗ ଲଗେଇବା କଥା, ସେଇ ଟାଇମ୍ରେ ଭୋଗ ଲଗେଇବ। ଆମେ ଯେମିତି ଭୋଗ ଲଗେଇବା ପାଇଁ ଆମର ଯେଉଁ ମଣ୍ଡପ ହେଇଥାଏ ଆମେ ଯାଇଥାଉ, ତାଙ୍କର ସେମିତି ନୁହେଁ। ଏପଟେ ମଣ୍ଡପ ଫଣ୍ଡପ ପ୍ରାୟ ହୁଏନି, କାହିଁ କେବେ ବି ମୁଁ ଆଜିକି ଏତେ ଦିନ ହେଲାଣି ଦେଖିବା ପାଇଁ ପାଇନି। ତ ଏମିତି ମୂର୍ତ୍ତିକୁ ଧରିକି ବୁଲାନ୍ତି ଭକ୍ତମାନେ ସମସ୍ତେ ମିଶିକି ଆଉ ମନ୍ଦିରର ପୂଜକ। ତେଣୁ ଯିଏ ଯାହା ଘର ଦୁଆର ସାମ୍ନାରେ ନଡ଼ିଆ କଦଳୀ ଯାହା କ'ଣ କ'ଣ ସବୁ ପ୍ରସାଦ ମାନେ ଭୋଗ ଲଗେଇବା କଥା ଲଗାନ୍ତି। ଆଉ ଜିପୁନ ବାବୁ ରାଗିଗଲାଣି। ସିଏ ପରଟା ଖାଉଥିଲା, ଖାଉ ଖାଉ ଦୌଡ଼ି ବାହାରିଥିଲା। ବାଜା ବାଜଣା ସହିତ ଆସିଲା ନା, ବାଜା ଶୁଣିକି ସିଏ ଆଉ ରହିବାରେ ନାହିଁ ଜମାରୁ। ଏବେ ତା ଗାଡ଼ି ଚଲେଇବ।